ଜୁଲାଇ 1ରେ ଖାତାକୁ ଆସିବ ସିଏମ୍ କିସାନ ଟଙ୍କା, ଆସିଲା ବଡ଼ ଅପଡେଟ୍। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସିଏମ୍ କିସାନ ଯୋଜନା ସମ୍ବନ୍ଧରେ ନୂଆ ଅପଡେଟ୍ ନେଇ ଆସିଛୁ। ସୋସିଆଲ ମିଡିଆରେ ଅନେକ କହୁଛନ୍ତି, ଜୁଲାଇ 1 ତାରିଖରେ ସିଏମ୍ କିସାନ ଟଙ୍କା ଖାତାକୁ ଆସିବ। ଜୁଲାଇ 1 ତାରିଖରେ ଟଙ୍କା ଜାରି ହେବ ଯଦି, ତେବେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଟଙ୍କା ସିଧାସଳଖ ଜମା ହେବ। ସେଥିପାଇଁ ଆପଣ ବ୍ୟାଙ୍କ ଖାତା ସକ୍ରିୟ ଥିବା ସହ ଆଧାର ସିଡିଂ ଓ ଡିବିଟି ସୁବିଧା ଅଛି କି ନାହିଁ ଏକାଥର ଯାଞ୍ଚ କରନ୍ତୁ। ଯେଉଁ କୃଷକମାନେ ସିଏମ୍ କିସାନ ଯୋଜନାରେ ସଫଳତାର ସହ ପଞ୍ଜୀକୃତ ଅଛନ୍ତି ଏବଂ ସମସ୍ତ ଆବଶ୍ୟକ ତଥ୍ୟ ସଠିକ୍ ଅଛି, ସେମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇପାରନ୍ତି। କିନ୍ତୁ ଯଦି କୌଣସି ତଥ୍ୟରେ ତ୍ରୁଟି ରହିଛି, ବ୍ୟାଙ୍କ ଖାତା ବନ୍ଦ ଅଛି କିମ୍ବା ଆଧାର ଲିଙ୍କ ହୋଇନାହିଁ, ତେବେ ଟଙ୍କା ଅଟକି ଯାଇପାରେ। ସେଥିପାଇଁ ଆପଣ ଆବେଦନର ସମସ୍ତ ବିବରଣୀ ଏବଂ ବ୍ୟାଙ୍କ ଖାତାର ସ୍ଥିତି ଯାଞ୍ଚ କରନ୍ତୁ। କୌଣସି ସମସ୍ୟା ଥିଲେ ସମ୍ବନ୍ଧିତ କୃଷି କାର୍ଯ୍ୟାଳୟ କିମ୍ବା ଅଧିକୃତ ସହାୟତା କେନ୍ଦ୍ରରେ ଯୋଗାଯୋଗ କରନ୍ତୁ। ଏଠାରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଜୁଲାଇ 1 ତାରିଖରେ ଟଙ୍କା ଆସିବ। ସରକାର ଏହାକୁ ଘୋଷଣା କରିଛନ୍ତି। ଜୁଲାଇ 1 ତାରିଖରେ ହିତାଧିକାରୀଙ୍କ ଖାତାକୁ ଯାଇପାରେ ସିଏମ୍ କିସାନ ଟଙ୍କା। ଦେଖନ୍ତୁ ଆପଣଙ୍କ ନାମ ଅଛି କି ନାହିଁ। ସର୍ବପ୍ରଥମେ ସିଏମ୍ କିସାନ ଯୋଜନାରେ ସଫଳ ଭାବରେ ପଞ୍ଜୀକୃତ ଯୋଗ୍ୟ କୃଷକମାନେ ଟଙ୍କା ପାଇବା ପାଇଁ ବିଚାର କରାଯାଇପାରନ୍ତି। ଯେଉଁ କୃଷକଙ୍କ ଆଧାର କାର୍ଡ ବ୍ୟାଙ୍କ ଖାତା ସହ ଲିଙ୍କ ହୋଇଛି ଏବଂ ଡିବିଟି ସୁବିଧା ସକ୍ରିୟ ଅଛି, ସେମାନଙ୍କ ଖାତାକୁ ଟଙ୍କା ପଠାଇବା ସହଜ ହୋଇଥାଏ। ଯେଉଁ ହିତାଧିକାରୀଙ୍କ ବ୍ୟାଙ୍କ ଖାତା ସକ୍ରିୟ ରହିଛି ଏବଂ ଖାତାରେ କୌଣସି ତ୍ରୁଟି ନାହିଁ, ସେମାନେ ମଧ୍ୟ ଯୋଗ୍ୟ ହୋଇପାରନ୍ତି। ଯେଉଁମାନଙ୍କ ଆବେଦନ ନାମ, ଆଧାର ନମ୍ବର, ବ୍ୟାଙ୍କ ବିବରଣୀ ଓ ଅନ୍ୟାନ୍ୟ ତଥ୍ୟ ଠିକ୍ ଅଛି, ସେମାନଙ୍କୁ ଟଙ୍କା ମିଳିବାର ସମ୍ଭାବନା ଅଧିକ ରହିଥାଏ। ଏହା ସହିତ ସରକାରଙ୍କ ଯାଞ୍ଚରେ ଯେଉଁ ହିତାଧିକାରୀମାନେ ଯୋଗ୍ୟ ବୋଲି ଚିହ୍ନଟ ହୋଇଯାଇଛନ୍ତି, ସେମାନଙ୍କ ଖାତାକୁ ଡିବିଟି ମାଧ୍ୟମରେ ଟଙ୍କା ପଠାଯିବ। ଦର୍ଶକ ବନ୍ଧୁ, ଏଠାରେ ଗୋଟିଏ କଥା ମନେ ରଖନ୍ତୁ, କେଉଁ ତାରିଖରେ ଟଙ୍କା ଜାରି ହେବ, କେଉଁମାନେ ପାଇବେ, ତାହା ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଯଦି ଆପଣ ସିଏମ୍ କିସାନ ଯୋଜନାର ହିତାଧିକାରୀ, ତେବେ ନିଜ ବ୍ୟାଙ୍କ ଖାତା, ଆଧାର ଲିଙ୍କ ଏବଂ ଆବେଦନର ସମସ୍ତ ତଥ୍ୟ ବିବରଣୀ ଯାଞ୍ଚ କରି ରଖନ୍ତୁ, ଯାହାଦ୍ୱାରା କୌଣସି ସମସ୍ୟା ହେଲେ ସମୟରେ ସୁଧାର କରିପାରିବେ। ଏହି ଭୁଲ କଲେ ସିଏମ୍ କିସାନ ତାଲିକାରୁ କଟିପାରେ ଆପଣଙ୍କ ନାମ, ମିଳି ନପାରେ ଟଙ୍କା। ଜାଣନ୍ତୁ କ'ଣ କରିବେ। ଦର୍ଶକ ବନ୍ଧୁ, ଆଜି ଆମେ ସିଏମ୍ କିସାନ ଯୋଜନା ସମ୍ପର୍କରେ କିଛି ଜରୁରୀ କଥା ଜାଣିବା। ଅନେକ ହିତାଧିକାରୀଙ୍କ ମନରେ ପ୍ରଶ୍ନ ରହିଛି, କେଉଁ କାରଣରୁ ଟଙ୍କା ଅଟକି ଯାଇପାରେ କିମ୍ବା ଯୋଗ୍ୟତା ପ୍ରଭାବିତ ହୋଇପାରେ। ସର୍ବପ୍ରଥମେ ଆପଣଙ୍କ ବ୍ୟାଙ୍କ ଖାତା ସକ୍ରିୟ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଖାତା ବନ୍ଦ କିମ୍ବା ତ୍ରୁଟିପୂର୍ଣ୍ଣ ଥିଲେ ଡିବିଟି ମାଧ୍ୟମରେ ଟଙ୍କା ଜମା ହେବାରେ ସମସ୍ୟା ହୋଇପାରେ। ଦ୍ୱିତୀୟତଃ, ଆଧାର ସହ ବ୍ୟାଙ୍କ ଖାତା ଲିଙ୍କ ହୋଇଛି କି ନାହିଁ ଏବଂ ଡିବିଟି ସୁବିଧା ସକ୍ରିୟ ଅଛି କି ନାହିଁ ନିଶ୍ଚିନ୍ତ ଦେଖନ୍ତୁ। ତୃତୀୟରେ, ଆବେଦନରେ ନାମ, ଆଧାର number, bank account number, IFSC code ଇତ୍ୟାଦି ତଥ୍ୟ ସଠିକ୍ ଅଛି କି ନାହିଁ ମେଳ କରନ୍ତୁ। ଭୁଲ ଥିଲେ ଟଙ୍କା ବିଳମ୍ବ ହୋଇପାରେ। ଚତୁର୍ଥତଃ, ସରକାରୀ କୌଣସି ଯାଞ୍ଚ ଯଦି ଡକୁମେଣ୍ଟ ଅଦ୍ୟତନ କରିବାକୁ କୁହନ୍ତି, ତେବେ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରନ୍ତୁ। ଯଦି ଆପଣଙ୍କ ଆବେଦନରେ କୌଣସି ତ୍ରୁଟି ଦେଖାଯାଏ, ତେବେ ନିକଟସ୍ଥ କୃଷି କାର୍ଯ୍ୟାଳୟ କିମ୍ବା ଅଧିକୃତ ସହାୟତା କେନ୍ଦ୍ରରେ ଯୋଗାଯୋଗ କରି ସଠିକ୍ ପ୍ରକ୍ରିୟା ସୁଧାର କରନ୍ତୁ। କେବଳ ଏହି କାରଣଗୁଡ଼ିକ ଥିଲେ ନିଶ୍ଚିତ ଭାବରେ ନାମ କଟିଯିବ ବୋଲି କହିହେବ ନାହିଁ। ଏହାକୁ ଟଙ୍କା ମିଳିବା କିମ୍ବା କାହାର ଯୋଗ୍ୟତା ପ୍ରଭାବିତ କରେ, ତାହା ସରକାରଙ୍କ ଆଧିକାରିକ ନିୟମ ଓ ଯାଞ୍ଚ ଉପରେ ନିର୍ଭର କରେ। ଏହି ହିତାଧିକାରୀଙ୍କୁ ମିଳି ନପାରେ ସିଏମ୍ କିସାନ ସୁବିଧା। ଦର୍ଶକ ବନ୍ଧୁ, ଆଜି ଆମେ ସିଏମ୍ କିସାନ ଯୋଜନାକୁ ନେଇ ଆଉ ଏକ ଜରୁରୀ ଅପଡେଟ୍ ବିଷୟରେ ଆଲୋଚନା କରିବା। ଅନେକ ପଚାରୁଛନ୍ତି, କେଉଁମାନଙ୍କୁ ସିଏମ୍ କିସାନ ଟଙ୍କା ମିଳି ନପାରେ। ଆସନ୍ତୁ ସରକାରୀ ନିୟମ ଆଧାରରେ ଜାଣିବା। ପ୍ରଥମେ, ଯେଉଁ ବ୍ୟକ୍ତିମାନେ ସିଏମ୍ କିସାନ ଯୋଜନାର ଯୋଗ୍ୟତା ସର୍ତ୍ତ ପୂରଣ କରୁନାହାନ୍ତି, ସେମାନେ ସହାୟତା ପାଇବେ ନାହିଁ। ଯଦି ଆପଣ ଆବେଦନରେ ଭୁଲ ତଥ୍ୟ ରହିଛି କିମ୍ବା ଦିଆଯାଇଥିବା ବିବରଣୀ ସରକାରୀ ଯାଞ୍ଚରେ ମେଳ ଖାଉନାହିଁ, ତେବେ ଟଙ୍କା ଅଟକିପାରେ କିମ୍ବା ଆବେଦନ ଗ୍ରହଣ ନ ହୋଇପାରେ। ଯେଉଁମାନଙ୍କର ବ୍ୟାଙ୍କ ଖାତା ସକ୍ରିୟ ନାହିଁ କିମ୍ବା ଆଧାର ସହ ବ୍ୟାଙ୍କ ଖାତା ଲିଙ୍କ ହୋଇନାହିଁ ଏବଂ ଡିବିଟି ସୁବିଧା ଉପଲବ୍ଧ ନାହିଁ, ସେମାନଙ୍କ ଖାତାକୁ ଟଙ୍କା ଜମା ହେବାରେ ସମସ୍ୟା ହୋଇପାରେ। ଏହାଛଡ଼ା ସରକାରୀ ଯାଞ୍ଚ ସମୟରେ ଯଦି କୌଣସି ବ୍ୟକ୍ତି ଅଯୋଗ୍ୟ ବୋଲି ଚିହ୍ନିତ ହୁଅନ୍ତି କିମ୍ବା ଯୋଜନାର ନିୟମ ପାଳନ କରୁନାହାନ୍ତି, ତେବେ ସେମାନେ କିସ୍ତି ପାଇବେ ନାହିଁ। ସେଥିପାଇଁ ନିଜ ଆବେଦନର ସମସ୍ତ ତଥ୍ୟ, ବ୍ୟାଙ୍କ ବିବରଣୀ ଓ ଆଧାର ଲିଙ୍କ ଏକାଥର ଯାଞ୍ଚ କରି ରଖନ୍ତୁ। ଯଦି କୌଣସି ତ୍ରୁଟି ଥାଏ, ତେବେ ସମ୍ବନ୍ଧିତ କୃଷି କାର୍ଯ୍ୟାଳୟ କିମ୍ବା ଅଧିକୃତ ସହାୟତା କେନ୍ଦ୍ରରେ ଯୋଗାଯୋଗ କରି ସୁଧାର କରନ୍ତୁ। କେଉଁମାନଙ୍କୁ ଟଙ୍କା ମିଳିବ କିମ୍ବା ମିଳିବ ନାହିଁ, ତାହା ସରକାରଙ୍କ ଆଧିକାରିକ ଯୋଗ୍ୟତା ନିୟମ, ଯାଞ୍ଚ ଏବଂ ଘୋଷଣା ଉପରେ ନିର୍ଭର କରେ। ଅପ୍ରମାଣିତ ସୋସିଆଲ ମିଡିଆ ପୋଷ୍ଟକୁ ଆଧାର କରି ନିଷ୍କର୍ଷରେ ପହଞ୍ଚନ୍ତୁ ନାହିଁ। ସିଏମ୍ କିସାନ ଟଙ୍କା ପାଇବାକୁ ଚାହୁଁଛନ୍ତି କି? ଏହି ସବୁ ଭୁଲ ଆପଣ କରନ୍ତୁ ନାହିଁ, ନହେଲେ ଆଗକୁ ଆପଣଙ୍କର ସମସ୍ୟା ହୋଇପାରେ। ସିଏମ୍ କିସାନ ଯୋଜନାର ଟଙ୍କା କାହାକୁ ମିଳିବ? ଅନେକ ହିତାଧିକାରୀ ଛୋଟ ଛୋଟ ଭୁଲ କରିବାକୁ ଟଙ୍କା ଜମା ହେବାରେ ବିଳମ୍ବ କିମ୍ବା ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆଜିର ଭିଡିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଜାଣିବା କେଉଁମାନଙ୍କର ଟଙ୍କା ଆସିବ ଖାତାକୁ ଆଉ କେଉଁମାନଙ୍କ ଖାତାକୁ ଟଙ୍କା ଆସିବ ନାହିଁ, କେଉଁ ଭୁଲ ଆପଣ କରିବେ ନାହିଁ। ପ୍ରଥମେ ନିଜ ବ୍ୟାଙ୍କ ଖାତା ସକ୍ରିୟ ଅଛି କି ନାହିଁ ଯାଞ୍ଚ କରନ୍ତୁ। ବନ୍ଦ କିମ୍ବା ତ୍ରୁଟିପୂର୍ଣ୍ଣ ଖାତା ଥିଲେ ଡିବିଟି ମାଧ୍ୟମରେ ଟଙ୍କା ଜମା ହେବାରେ ସମସ୍ୟା ହୋଇପାରେ। ଦ୍ୱିତୀୟରେ, ଆଧାର ସହ ବ୍ୟାଙ୍କ ଲିଙ୍କ ହୋଇଛି କି ନାହିଁ ଏବଂ ଡିବିଟି ସୁବିଧା ସକ୍ରିୟ ଅଛି କି ନାହିଁ ଯାଞ୍ଚ କରନ୍ତୁ। ତୃତୀୟରେ, ଆବେଦନରେ ନାମ, ଜନ୍ମ ତାରିଖ, ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଓ ଆଇଏଫ୍ଏସସି କୋଡ୍ ଠିକ୍ ଅଛି କି ନାହିଁ ମେଳ କରନ୍ତୁ। କୌଣସି ତଥ୍ୟ ଭୁଲ ଥିଲେ ଆବେଦନ ପ୍ରକ୍ରିୟା ପ୍ରଭାବିତ ହୋଇପାରେ। ଚତୁର୍ଥରେ, ସରକାରଙ୍କ ପକ୍ଷରୁ ଯଦି କୌଣସି ଡକୁମେଣ୍ଟ ଅପଡେଟ୍ କିମ୍ବା ଯାଞ୍ଚ କରିବାକୁ କୁହାଯାଏ, ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ତାହା ସମ୍ପୂର୍ଣ୍ଣ କରାନ୍ତୁ। ପଞ୍ଚମରେ, ନିଜ ମୋବାଇଲ ନମ୍ବର ଅପଡେଟ୍ ରଖନ୍ତୁ, ଯାହାଦ୍ୱାରା ସରକାରଙ୍କ ସୂଚନା ଓଟିପି ଆସିଲେ କୌଣସି ଅସୁବିଧା ହେବ ନାହିଁ। ଷଷ୍ଠରେ, କେବଳ ସରକାରୀ ୱେବସାଇଟ୍, ଅଧିକୃତ ପୋର୍ଟାଲ କିମ୍ବା ସରକାରୀ ଘୋଷଣା ଉପରେ ଭରସା କରନ୍ତୁ। ସୋସିଆଲ ମିଡିଆରେ ଅପ୍ରମାଣିତ ଖବରକୁ ବିଶ୍ୱାସ କରି ଅନାବଶ୍ୟକ ଚିନ୍ତା କରନ୍ତୁ ନାହିଁ। ଏହି ପଦକ୍ଷେପ ଗୁଡ଼ିକ ଅନୁସରଣ କଲେ ମଧ୍ୟ ଟଙ୍କା ମିଳିବ ବୋଲି ନିଶ୍ଚିତ କୁହାଯାଇପାରିବ ନାହିଁ। କିଏ ଟଙ୍କା ପାଇବେ, ତାହା ସରକାରଙ୍କ ଯୋଗ୍ୟତା ନିୟମ, ଯାଞ୍ଚ ଏବଂ ଆଧିକାରିକ ଘୋଷଣା ଉପରେ ନିର୍ଭର କରେ। ତେଣୁ ସଚେତନ ରୁହନ୍ତୁ, ନିଜ ତଥ୍ୟ ସଠିକ ରଖନ୍ତୁ ଏବଂ ସରକାରୀ ଅପଡେଟ୍ ଉପରେ ନଜର ରଖନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଭଳି ସଠିକ ସରକାରୀ ଯୋଜନା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।